ରଥଯାତ୍ରା ସୁରକ୍ଷା ନେଇ ଚାଲିଛି ସମୀକ୍ଷା ବୈଠକ। ଭୁବନେଶ୍ୱରରୁ 1033 କେଜି ଗଞ୍ଜେଇ ଜବତ କଲା ଏସ୍ଟିଏଫ୍। କୋରାପୁଟ ଓ ମାଲକାନଗିରି ଗସ୍ତରେ ପୋଲିସ ଡିଜି ଅଭୟ। କରଞ୍ଜିଆ ଉପଖଣ୍ଡରେ 18 ଟିକିଆ ହାତୀପଲଙ୍କ ଉତ୍ପାତ। କଳାହାଣ୍ଡି ଦକ୍ଷିଣ ବନଖଣ୍ଡରୁ ଚାରି ବାଘଛାଲ ଜବତ, ଚାରି ଗିରଫ। ଆଜି ରାଜ୍ୟରେ 58 ଜଣଙ୍କ ଜୀବନ ନେଲା କରୋନା। ମୋହନାରୁ ବିପୁଳ ପରିମାଣର ଶାଗୁଆନ ଗଣ୍ଡି ଜବତ, ଦୁଇ ଗିରଫ। ବୌଦ୍ଧ ଓ କନ୍ଧମାଳ ସୀମାରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଦିଲ୍ଲୀରେ ବିନା ଅନୁମତିରେ ଲାଉଡସ୍ପିକର ବଜାଇଲେ ଦେବେ ଲକ୍ଷେ ଜୋରିମାନା। 13 ନୁହେଁ, 17ରେ ଆରମ୍ଭ ହେବ ଭାରତ ଶ୍ରୀଲଙ୍କା ସିରିଜ୍।